କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କର ନାମ ଭୂମିହୀନ ଲିଷ୍ଟରେ ରହିଛି, ତେବେ ଆପଣଙ୍କୁ ମଧ୍ୟ ମିଳିବାକୁ ଯାଉଛି ଟଙ୍କା। ଏହାଛଡ଼ା ଯଦି ଆପଣ ବି ଏଥିରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁନାରା ମୌକା। ଆପଣ ଏଥିରେ ରେଜିଷ୍ଟର କରି ପାଇପାରିବେ ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣ ଚାହିଁଲେ ଏହି କାଳିଆ ଯୋଜନାର ୱେବସାଇଟ୍ kalia.odisha.gov.in, ଏ ୱେବସାଇଟ୍ ଓପନ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ। ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବରୁ କାଳିଆ ଯୋଜନାରେ 25,000 ଟଙ୍କା ମିଳୁଥିଲା ପାଞ୍ଚଟି କିସ୍ତିରେ, ଅର୍ଥାତ୍ ପ୍ରତି କିସ୍ତିରେ 5000 ଲେଖାଏଁ। କିନ୍ତୁ ସରକାର ଏବେ ଏହାକୁ ଚେଞ୍ଜ କରି ଦୁଇଟି କିସ୍ତିରେ ଦୁଇ ଦୁଇ, ଅର୍ଥାତ୍ 4000 ଟଙ୍କା ଦେଉଛନ୍ତି। ହେଲେ ଦେଖନ୍ତୁ, ଭୂମିହୀନମାନଙ୍କୁ ପୂର୍ବରୁ 12,500 ଟଙ୍କା ଅଲରେଡ଼ି ମିଳିସାରିଛି। ମାନେ ଯେଉଁମାନଙ୍କର ନାମ ଭୂମିହୀନରେ ରହିଛି, ସେମାନଙ୍କୁ 12,500 ଟଙ୍କା ମିଳିସାରିଛି। ହେଲେ ଏବେ ଦେଖନ୍ତୁ ଆଉ ଏକ ଅପଡେଟ୍, ଯାହାକି ମୁଁ ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛି। ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଏବଂ ଅଭିଯୋଗ କରିବାର ତାରିଖ ବା ପ୍ରକ୍ରିୟା ଯେଉଁ ରହିଛି, 3/10/2023ରୁ 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ଅର୍ଥାତ୍ ଏଇ ଡିସେମ୍ବର ମାସ ଶେଷ ତାରିଖ ହେଉଛି ଆପଣଙ୍କ ପାଇଁ ଶେଷ ସମୟ। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତେବେ ଇଏ ରହିଛି ଅପଡେଟ୍। ଯଦି ଆପଣ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ତ ଆଧାର କାର୍ଡ଼ ଲିଙ୍କ କରିବେ। ଏହାଛଡ଼ା ନୂତନ ଆପ୍ଲାଏ କରିବା ପାଇଁ, ଯେମିତିକି ଆପଣଙ୍କୁ କହିଲି, ଏଇ ଡିସେମ୍ବର ମାସ 31 ତାରିଖ ହେଉଛି ଶେଷ। ତେବେ ମିଳୁଥିବା ସୂଚନା ମୁତାବକ ଆସୁଥିବା ଦୁଇ ନୂଆ ବର୍ଷ, ଅର୍ଥାତ୍ 2024ରେ ଭୂମିହୀନମାନଙ୍କୁ ନୂଆ ସହାୟତା ମିଳିବାକୁ ଯାଉଛି, ଅର୍ଥାତ୍ ଭୂମିହୀନରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ତେବେ ଆପଣ ଚାହିଁଲେ ଏହାର ଲିଷ୍ଟ ବି ଚେକ୍ କରିଦେଇପାରିବେ। ଆଉ ଏଇ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିଦେବେ। ତେବେ ଆପଣଙ୍କର ଏଇ କାଳିଆ ଯୋଜନାରେ ନାମ ଅଛି କି ନାହିଁ, ତାହା ନିହାତି କମେଣ୍ଟ କରିବେ। ଆଉ ଯଦି ଆବେଦନ କରିନାହାନ୍ତି, ତେବେ ନିହାତି ଭାବରେ ଆବେଦନ କରିଦିଅନ୍ତୁ। ଏହାଛଡ଼ା ଯଦି ଆପଣଙ୍କୁ ପୂର୍ବରୁ ଗୋଟେ ଦୁଇଟି କିସ୍ତି ଆସିଛି ଆଉ ଆସିନାହିଁ, ତାହେଲେ ଆପଣ ଚାହିଁଲେ online grievance application form fill up ମଧ୍ୟ କରିପାରିବେ। ଇଏ ମଧ୍ୟ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଅଟକି ରହିଥିବା ଟଙ୍କା ତାହା ମଧ୍ୟ ଆପଣଙ୍କୁ ଆସିଯିବ। ଯଦି କିଛି ଭୁଲଭାଲ ଥାଏ, ଆପଣଙ୍କର ଆସୁନାହିଁ, ତାହେଲେ ଗ୍ରାଭେନ୍ସି ଫିଲ୍ଅପ୍ କଲେ ଆପଣଙ୍କୁ ମଧ୍ୟ ଟଙ୍କା ଆସିପାରିବ। ଆଉ ଥରେ କହି ରଖୁଛି, ଏ ସବୁ କାମ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କରିପାରିବେ। ଆଉ ଆପଣଙ୍କର ନାମ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।